ନମସ୍କାର ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ମୁଁ କୁଆଡ଼େ ଯାଉଛି, ମୋ ସହିତ ଚାଲନ୍ତୁ। ଏଇଠି ମୋର ଆଇବ୍ରୋ ସେପ୍ ମୁଁ କରେ। ମୁଁ ବହୁତ ବଢ଼ିଆ ସେ କରନ୍ତି ଆଇବ୍ରୋ ସେପ୍। ମୁଁ କେଉଁଠି ବି କଲେ ମୋ ମନ ବୁଝେ ନା, ଏଇଠିକି ଆସେ, ମୁଁ ଆଇବ୍ରୋ ସେପ୍ କରେ। ଆଉ ମୋର ତ ଆଇବ୍ରୋ ଦେଖନ୍ତୁ ଭଲସେ ନାହିଁ, ତ ତଥାପି ମୁଁ ଏଇଠି ହିଁ ଆସେ, ଆଇବ୍ରୋ ସେପ୍ କରେ। ହେୟାର କଟିଂ, ହେୟାର ଷ୍ଟ୍ରେଟ୍ ମୁଁ ସବୁ ହିଁ ଏଇଠି କରିଛି। ରଜ ପାଇଁ କ'ଣ ଅଫର୍ ଅଛି କୁହନ୍ତୁ।
ଆମର ଅଛି ରଜ ପାଇଁ ଅଫର୍, 399 ଅଛି threading, detan, clean up, hair wash ୱାନ୍ଟା। ଟୁଟା ରହିଛି ଆମର 1000 ଟଙ୍କାରେ ହେୟାର ସ୍ପା, ହେୟାର ଟ୍ରିମିଂ ଆଉ ଥ୍ରେଡ଼ିଂ, କ୍ଲିନ୍ ଅପ୍, ଡିଟାନ୍। 2000 ଟଙ୍କାରେ ଅଛି hair spa, threading, detan, facial ଆଉ ୱାକ୍ସିଂ, ମେନିକ୍ୟୁର୍, ପେଡ଼ିକ୍ୟୁର୍। ଆଉ ରହିଛି 2500ରେ smoothening, threading, long hair, short hair ବି ଅଛି। ଆଉ
ହେୟାର ଷ୍ଟ୍ରେଟ୍ ପାଇଁ କ'ଣ ଅଛି?
ହେୟାର ଷ୍ଟ୍ରେଟନିଂ ପାଇଁ କହିଲି, ସର୍ଟ ହେୟାର ରହିଯାଉଛି 2500।
ଲଙ୍ଗ୍ ହେୟାର ପାଇଁ?
ଲଙ୍ଗ୍ ହେୟାର ପାଇଁ ହେଉଛି 3500।
3000। ଆଜ୍ଞା, ରଜ ପାଇଁ ଟିକେ ଅଫର୍ ଅଛି ଆଉ ନାଇଁ?
ରଜ ପାଇଁ ଅଫର୍ ଅଛି। କେରାଟିନ୍ ହେଉଛି 2000 ସର୍ଟଟା, ଆଉ ଲଙ୍ଗଟା ବି 3000।
ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆସନ୍ତୁ। ଷ୍ଟେଟ୍ ବ୍ୟାଙ୍କ ପାଖ, ନୀଳାଞ୍ଚଳ ହସ୍ପିଟାଲ ସାମ୍ନା। ଆପଣମାନେ ଜାଣିଛନ୍ତି ତ, ଯାଜପୁରରେ ଆମ ଘର। ଆସିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆସନ୍ତୁ। ସେ ସବୁବେଳେ ଡାଇଟିଂରେ ରହୁଛନ୍ତି, ସେଥିଲାଗି ତାଙ୍କ ବଡି ପୁରା ସ୍ଲିମ୍। ତୁମ ଭଳିଆ ଟିକେ ମୋତେ କରିଦିଅନ୍ତୁନି ନା?
ହଁ, ହେଇଯିବ।
ଦେଖନ୍ତୁ, ମୋର ଏବେ ହେୟାର ଷ୍ଟ୍ରେଟ୍ ହେଇଯାଇଛି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆସନ୍ତୁ ଯାଜପୁର। ଆପଣମାନେ ଜାଣିଛନ୍ତି ତ, ଆମ ଘର ଯାଜପୁର। ତ ଯାଜପୁର ଟାଉନରେ ଆମ ଘର, ଷ୍ଟେଟ୍ ବ୍ୟାଙ୍କ ପାଖ, ନୀଳାଞ୍ଚଳ ହସ୍ପିଟାଲ ସାମ୍ନା। ନିହାତି ଭାବରେ ଆସନ୍ତୁ, ରଜ ପାଇଁ ଅଫର୍ ଅଛି। ହଉ, ତାହେଲେ ଆସୁଛି। 30 ଲକ୍ଷ ଗାଡ଼ି ହେଲା, 30 ଲକ୍ଷ, 50 ଲକ୍ଷ ଭାଗ୍ୟରେ ନାହିଁ ଏଇ ଖଟାରା ସ୍କୁଟି। ମୋ ବିନ୍ଦିଟା ରହିଗଲା ପାର୍ଲରରେ। ଆମେ ବି ଆସି କୁସୁମା ପାଖରେ ପହଞ୍ଚି ଗଲୁନି। ଦେଖନ୍ତୁ, ଆମେ କୁସୁମା ପାଖରେ ଏବେ ଆସି ପହଞ୍ଚି ଯାଇଛୁ। ଗୋଟେ ବଡ଼ ହାତୀ।
ଏଇଠି ଆମେ ଟିକେଟ୍ କାଟିମୁ, ଟିକେଟ୍ କାଉଣ୍ଟର। ଦୁଇଟା, ତିନିଟା, ତିନିଟା। କେତେ ନେଉଛନ୍ତି? କମ୍ ମାନିବାକୁ ପଡ଼ିବ। ଜଣକା 30। ବଢ଼ିଆ ଅଛି। ଏବେ ମୁଁ କୁସୁମା ଭିତରକୁ ଚାଲି ଆସିଛି। ଏତେ ସୁନ୍ଦର ଲାଗୁଛି ଏଠିକି ଆସିଲା ପରେ। ଦେଖନ୍ତୁ, କୁସୁମା ଏତେ ସୁନ୍ଦର ଭାବରେ ହେଇଯାଇଛି। ଏଇ କୁସୁମା 10 ବର୍ଷ ତଳେ କ'ଣ ଥିଲା? ମୁଁ ଯେତେବେଳେ ପଢ଼ୁଥିଲି, ଏପଟେ ଯାଉଥିଲି, ଏତେ ଅପରିଷ୍କାର ଥିଲା ଯେ ଏପଟେ ଯିବା ପାଇଁ ମନ ହିଁ ହେଉନଥିଲା। ଏବେ ଦେଖନ୍ତୁ, କେତେ ପରିଷ୍କାର କରିଦେଇଛନ୍ତି ଆମର ବବି ଭାଇ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ କୁସୁମା ବନେଇ ଦେଇଛନ୍ତି। ଏଇଠି ଲୋକମାନେ ସବୁବେଳେ ହିଁ ଆସୁଛନ୍ତି। କୁସୁମା ପାଖରେ ହିଁ କଲେଜ ଆମର, ମୁଁ ଏଇଠି ପଢ଼ୁଥିଲି। ବବି ଭାଇଙ୍କୁ ମୋର ନିହାତି ଭାବରେ ବହୁତ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ପ୍ରଣାମ। ବବି ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯେ କୁସୁମାଟିକୁ ଏତେ ସୁନ୍ଦର ଭାବରେ ବନେଇଥିବାରୁ ମୋର ପ୍ରଣାମ। ବବି ଭାଇ ଆମ ଯାଜପୁର ପାଇଁ ବହୁତ କିଛି କରୁଛନ୍ତି, ସେଥିପାଇଁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ବବି ଭାଇ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। କୁସୁମା ରାଣୀକୁ ଟିକେ ଦେଖି ନିଅନ୍ତୁ। ମୁଁ କୁସୁମା ପଳେଇ ଆସିଥିଲି। ପିଲାମାନେ କହିଲେ ଚାଲ ଟିକେ କୁସୁମା ଯିବା, ତ କୁସୁମା ପଳେଇ ଆସିଥିଲୁ। ଦେଖିଲୁ ଏତେ ସୁନ୍ଦର ଭାବରେ କୁସୁମାଟା ହେଇଛି, ମନ ଛାଡ଼ୁନି ଏଠି ଯିବା ପାଇଁ।
ହଁ, ହେଲେ ଆମ ଘର ପାଖରେ ଆସିବେ, ଆମ ଘର ପାଖରେ ଆସିବେନି।
ସାରା ଓଡ଼ିଶାରେ ଆମେ ଏକ ନମ୍ବର ଜିଲ୍ଲା। ଜାଣେ ଏ ଦୁନିଆ ଏକ ନମ୍ବରିଆ ପାର୍ଟି, ଆମେ ତ ଭାରି ବଢ଼ିଆ। ଆମ ମନ ପୁରିଆ।
ଫାଇନାଲି ଆମର କୁସୁମା ବୁଲିବା ସରିଗଲା। ପିଲାମାନେ, ଏବେ ଯିବା ଘରକୁ।